ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, OTET ସରିଲେ ଏଟି ବା ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, ଏକଥା ସମସ୍ତେ ଜାଣନ୍ତି। ତା ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ଦେଖାଦେଇଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି, OTET ଦେବାରେ ଆଶାୟୀ ବଞ୍ଚିତ ହେବା ବର୍ତ୍ତମାନ ସମୟରେ ଆଶଙ୍କା। ଖୋଲୁନି ୱେବସାଇଟ୍, ହେଉନି ଆବେଦନ। ଇଏ ରହିଛି ବଡ଼ ଅପଡ଼େଟ୍, ଯାହାକି ଆପଣ ଦେଖିପାରୁଛନ୍ତି। ସମସ୍ତଙ୍କ ପାଖରେ ନ୍ୟୁଜ୍ ପହଞ୍ଚିବା ଦରକାର, ସରକାର ୟା ପ୍ରତି ଦୃଷ୍ଟି ଦେବା ଦରକାର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTETକୁ ନେଇ ପୁଣି ବିଭ୍ରାଟ ଦେଖାଦେଇଛି। 3 ଦିନରୁ ଅଧିକ ସମୟ ଧରି ୱେବସାଇଟ୍ ଖୋଲୁନି। ଆଶାୟୀମାନେ ଆବେଦନ କରୁଥିଲେ ମଧ୍ୟ ଆବେଦନ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଛି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଥିବା ବେଳେ ହାତରେ ଆଉ ମାତ୍ର ଅଳ୍ପ ଦିନ ଥିବାରୁ ଆଶାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ଏପରିକି ବହୁ ଆଶାୟୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ବୋର୍ଡ଼ ଦ୍ୱାରା ପରିଚାଳିତ OTET ଆସନ୍ତା ଡିସେମ୍ବର 17ରେ ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟରେ ଉକ୍ତ ପରୀକ୍ଷା କରାଯିବ। ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ଏବଂ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଯେଉଁ ପେପର 2 ଆଶାୟୀ ପରୀକ୍ଷା ଦେବେ। ଏଥି ନିମନ୍ତେ ଫର୍ମ ପୂରଣ ପରୀକ୍ଷା ଗତ ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇସାରିଛି। ନଭେମ୍ବର 25 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯଦିଓ ଚାଲିବ ଏବଂ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଯଦିଓ ଆପଣମାନେ ୱେବସାଇଟ୍ରେ ପଇସା ପେମେଣ୍ଟ କରିପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ତଥ୍ୟ ମିଥ୍ୟା ଥିବା ବା ଭୁଲ ଥିବା ଜଣାପଡ଼ିଥିବା, ତାଙ୍କ ଆବେଦନ ଅଗ୍ରାହ୍ୟ କରାଯିବା ସହ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରୀକ୍ଷାର୍ଥୀଙ୍କ ଦ୍ୱାରା ଅନଲାଇନ୍ ଜରିଆରେ ପ୍ରଦାନ କରାଯାଇଥିବା ବ୍ୟକ୍ତିଗତ ତଥ୍ୟ, ଠିକଣା, ଜାତି, ପରୀକ୍ଷା ବିଷୟ ପରବର୍ତ୍ତୀ ସମୟରେ ବଦଳାଯାଇପାରିବ ନାହିଁ। ତେଣୁ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ବହୁ ଦିଗ ପ୍ରତି ସଜାଗ ରହିବାକୁ ବୋର୍ଡ଼ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ହେଲେ ଆରମ୍ଭରୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗତ 3 ଦିନ ଧରି ୱେବସାଇଟ୍ ଖୋଲୁନାହିଁ, ଆବେଦନ କରିବାକୁ ଆଶାୟୀମାନେ ହଇରାଣ ହେଉଛନ୍ତି। ତେଣୁ ତୁରନ୍ତ ଏହା ସମାଧାନ ପାଇଁ ଦାବି କରିବା ସହିତ ଏ ସଂକ୍ରାନ୍ତରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି ଯେ ୱେବସାଇଟ୍ର ତ୍ରୁଟି ନେଇ କୌଣସି ଅଭିଯୋଗ ହସ୍ତଗତ ହୋଇନି। ଯଦି ଆବେଦନରେ କିଛି ବି ଅସୁବିଧା ହେଉଛି, ତାହେଲେ ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବରରେ ଜଣାଇଲେ ସମସ୍ତ ସମାଧାନ ହେବ। କିନ୍ତୁ ତା ଭିତରେ ଯଦି ଦେଖିବେ, ବାସ୍ତବରେ ଯେଉଁମାନେ ଫର୍ମ ପୂରଣ କରୁଛନ୍ତି ଏଜ୍ ଏନ୍ ଆସ୍ପିରେଣ୍ଟସ୍, ଆପଣମାନେ ଯଦି ଦେଖିବେ, ବାସ୍ତବରେ ବହୁତ ଅସୁବିଧାର ଶିକାର ହେଉଛନ୍ତି। ଖାଲି ସେତିକି ନୁହେଁ, SOTET ଯଦି ଆପଣମାନେ ଦେଖିବେ, ଯେଉଁ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯାହାକି ଆପଣଙ୍କର ପେମେଣ୍ଟ ହେଇଯାଉଛି, କିନ୍ତୁ ସାର୍ଟିଫିକେଟ୍ର ଡାଉନଲୋଡ଼ ଅପସନ୍ ଆସୁନାହିଁ। ଫଳସ୍ୱରୂପ ଯଦି ଦେଖିବେ, ଇନ୍ ସର୍ଭିସ୍ ଟିଚର ଯେଉଁମାନେ କି ଡିଜିଟାଲ ସାର୍ଟିଫିକେଟ୍ ପାଇଁ ଚେଷ୍ଟା କରୁଛନ୍ତି, ପଇସା ପେମେଣ୍ଟ କାଟିଯାଉଛି କିନ୍ତୁ ଆସୁନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଭଳି ଅବ୍ୟବସ୍ଥାକୁ ସରକାର ତୁରନ୍ତ ପଦକ୍ଷେପ ନେବା ସାଙ୍ଗକୁ ଯଥାଶୀଘ୍ର ଯାହାକି BSEରେ FOTET ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପିଲାମାନଙ୍କର ଫର୍ମ କେମିତି ସହଜରେ ପଡ଼ିପାରିବ ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, SOTETରେ ଯେଉଁ ଟିଚରମାନେ ସାର୍ଟିଫିକେଟ୍ କାଢ଼ିବା ପାଇଁ ଚାହୁଁଛନ୍ତି, ଡିଜିଟାଲ ସାର୍ଟିଫିକେଟ୍, ସେମାନେ କେମିତି, ଯେହେତୁ ପଇସା ପେମେଣ୍ଟ କରିସାରିଲେଣି, ଡାଉନଲୋଡ଼ ଅପସନ୍ ଆସୁନାହିଁ, ସେମାନେ କେମିତି ଆପଣଙ୍କର ଯାହାକି ଡାଉନଲୋଡ଼ କରିବେ, ସେ ପ୍ରତି ଗୁରୁତ୍ୱ ଦେବା ଉଚିତ। ନହେଲେ ସମସ୍ତେ ଅସୁବିଧାରେ ପଡ଼ିବେ। ପିଲାମାନେ ଯାହାକି OTETରୁ ବଞ୍ଚିତ ହେବା କଥା ସ୍ପଷ୍ଟ ହେଉଛି। କାରଣ ଯଦି ଡେଟ୍ ଏକ୍ସଟେଣ୍ଡ ହେଉଛି ତାହେଲେ ଭଲ, ଯଦି ଡେଟ୍ ଏକ୍ସଟେଣ୍ଡ ନ ହେଉଛି ତାହେଲେ ସମସ୍ତେ ଅସୁବିଧାରେ ପଡ଼ିବେ, କାରଣ ବହୁତ ଦିଗକୁ ଦୃଷ୍ଟି ଦେଇ ଫର୍ମ ଫିଲ୍ଅପ୍ କରାଯାଉଛି। ତା ସହିତ ଯଦି ଆପଣମାନେ ଦେଖିବେ, ଏବଙ୍କର OTET ପରେ ଯେହେତୁ AT ଆସୁଛି, OTET ବିଳମ୍ବ ହେଲେ AT ମଧ୍ୟ ବିଳମ୍ବ ହେବ। ତେଣୁ ସରକାର ସବୁ ଦିଗକୁ ଗୁରୁତ୍ୱ ଦେଇ ଯଥାଶୀଘ୍ର ଆଶାୟୀମାନଙ୍କ ହିତରେ ସବୁ କାର୍ଯ୍ୟକୁ ଠିକ୍ ଭାବରେ ସୁଚାରୁ ରୂପେ ଚଳାଇବା ଉଚିତ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।